ମାନେ ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଏଜୁକେସନ୍ ଶିକ୍ଷାର 37ଟି MCQ question answer. ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ 36ଟି MCQ question answer set 2। ଆଜି ଆମେ ଆଲୋଚନା କରିବା ସେଟ୍ 3, CHSE annual ପରୀକ୍ଷା ପାଇଁ। ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ଶିକ୍ଷା ପ୍ରଣାଳୀର ନାମ କ'ଣ? ଅପସନ୍ ଗୁଡ଼ିକ ହେଉଛି ପୂର୍ଣ୍ଣାଙ୍ଗ ଶିକ୍ଷା, ମୌଳିକ ଶିକ୍ଷା, ସତ୍ୟବାଦୀ ଶିକ୍ଷା, ବିଶ୍ୱଭାରତୀ ଶିକ୍ଷା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ମୌଳିକ ଶିକ୍ଷା। କେତେ ମସିହାରେ ରୁଷୋଙ୍କର ଦୁଇଟି ପୁସ୍ତକ ପ୍ରକାଶିତ ହୋଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, 1762 ମସିହା। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷଣ ପାଇଁ ଉପଯୁକ୍ତ ପ୍ରସ୍ତୁତିର ଆବଶ୍ୟକତା ରହିଛି, ଏହା ଶିକ୍ଷଣର କେଉଁ ନିୟମ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ପ୍ରସ୍ତୁତି ନିୟମ। MLL ର ପୁରା ନାମ କ'ଣ? MLL ତାମାନେ କ'ଣ ନା ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ। ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ସର୍ବନିମ୍ନ ଶିକ୍ଷଣ ସ୍ତର। ଜୀବନ ଦକ୍ଷତା ଶିକ୍ଷା ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ଦକ୍ଷତା। ପରବର୍ତ୍ତୀ ପ୍ରଶ୍ନ, ପରିବେଶ ଦିବସ କେବେ ପାଳନ କରାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, June 5। କିଏ ୱାର୍ଦ୍ଧାଠାରେ ଆଶ୍ରମ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, Gandhiji. Emily ପୁସ୍ତକ କିଏ ଲେଖିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, Rousseau. ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଦୂଷଣର କାରଣ ନୁହେଁ? ବନୀକରଣ, ଶିଳ୍ପାୟନ, ଜଙ୍ଗଲ କ୍ଷୟ, କୀଟନାଶକର ବ୍ୟବହାର। ତାମାନେ ଶିଳ୍ପାୟନ, ଜଙ୍ଗଲ କ୍ଷୟ, କୀଟନାଶକର ବ୍ୟବହାର, ଇଏ ତିନିଟା ହେଉଛି କ'ଣ ନା ପରିବେଶ ପ୍ରଦୂଷଣର କାରଣ, କିନ୍ତୁ ବନୀକରଣଟା ପ୍ରଦୂଷଣର କାରଣ ନୁହେଁ। ଅପସନ୍ I ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅଭ୍ୟାସ ହିଁ ସଫଳତାର ମୂଳମନ୍ତ୍ର, ଏହା କେଉଁ ଶିକ୍ଷଣ ତତ୍ତ୍ୱ ସହ ସମ୍ପର୍କ ରହିଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ଅଭ୍ୟାସ ନିୟମ। ପରବର୍ତ୍ତୀ ପ୍ରଶ୍ନ, ଗୋପବନ୍ଧୁ କେଉଁ ଶିକ୍ଷାର ପ୍ରବର୍ତ୍ତକ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ସାର୍ବଜନୀନ ଶିକ୍ଷା। ମୌଳିକ ଶିକ୍ଷାର ଅନ୍ୟ ନାମ? ଅପସନ୍ ଗୁଡ଼ିକ କ'ଣ ଦେଲା ନା ୱାର୍ଦ୍ଧା ଶିକ୍ଷା ଯୋଜନା, ନା ନଇ ତାଲିମ, ନା ବୁନିୟାଦୀ ଶିକ୍ଷା, ନା ଏଗୁଡ଼ିକ ସମସ୍ତ। ତାମାନେ ୱାର୍ଦ୍ଧା ଶିକ୍ଷା ଯୋଜନା, ନଇ ତାଲିମ, ବୁନିୟାଦୀ ଶିକ୍ଷା, ଏ ତିନିଟା ଯାକ ହେଉଛି ମୌଳିକ ଶିକ୍ଷାର ଅନ୍ୟ ନାମ। ଅପସନ୍ I ବି ଏଗୁଡ଼ିକ ସମସ୍ତ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମୁକ୍ତାକାଶ ବିଦ୍ୟାଳୟ ସମ୍ପର୍କରେ କିଏ ପରୀକ୍ଷଣ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, Gopabandhu. ଜାତିଆଣ ମନୋଭାବ ଜାତୀୟ ସଂହତିର ଏକ ପ୍ରତିବନ୍ଧକ, ନା ଅଭିବୃଦ୍ଧିକାରକ, ନା ଉଭୟ I O double I, ନା କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ପ୍ରତିବନ୍ଧକ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ଦଣ୍ଡ ଓ ପୁରସ୍କାର, ଶିକ୍ଷା ଉପକରଣର ବ୍ୟବହାର, ଶିକ୍ଷାର୍ଥୀଙ୍କର ଆଗ୍ରହର ଅଭାବ, ଶିକ୍ଷକଙ୍କର ଅନୁକୂଳ ମନୋଭାବ। ତାମାନେ ଦଣ୍ଡ ଓ ପୁରସ୍କାର, ଶିକ୍ଷା ଉପକରଣର ବ୍ୟବହାର, ଶିକ୍ଷକଙ୍କର ଅନୁକୂଳ ମନୋଭାବ, ଏ ତିନିଟା ହେଉଛି କ'ଣ ନା ଅଭିପ୍ରେରଣାର କାର୍ଯ୍ୟ। କିନ୍ତୁ ଅପସନ୍ ଟ୍ରିପଲ୍ ଏ ଯେଉଁ ଦେଇଛି ଶିକ୍ଷାର୍ଥୀଙ୍କର ଆଗ୍ରହର ଅଭାବ, ଇଏ ହେଉଛି ଅଭିପ୍ରେରଣାର କାର୍ଯ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଇକୋ କ୍ଲବ୍ ଡ୍ୟାସ୍ ସହିତ ଜଡ଼ିତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ I V, ପରିବେଶ ଶିକ୍ଷା। DIET ଏକ ଡ୍ୟାସ୍ ପ୍ରତିଷ୍ଠାନ। ଶିକ୍ଷାର୍ଥୀମାନଙ୍କ ପାଇଁ ପୋଷାକ ବଣ୍ଟନ କେନ୍ଦ୍ର, ନା ଶିକ୍ଷକମାନଙ୍କ ପାଇଁ ପ୍ରଶିକ୍ଷଣ କେନ୍ଦ୍ର, ନା ପାଠ୍ୟପୁସ୍ତକ ବଣ୍ଟନ କେନ୍ଦ୍ର, ନା କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ଶିକ୍ଷକମାନଙ୍କ ପାଇଁ ପ୍ରଶିକ୍ଷଣ କେନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ଓ ପ୍ରବୃତ୍ତିର ଆହରଣକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ଶିକ୍ଷଣ। ଗୋଟିଏ ବିତରଣର ହାରାହାରି ମୂଲ୍ୟକୁ କ'ଣ କୁହାଯାଏ? ମାଧ୍ୟମାନ, ନା ମଧ୍ୟମା, ନା ଗରିଷ୍ଠକ, ନା ବିଚ୍ୟୁତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ମାଧ୍ୟମାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନୋବିଜ୍ଞାନୀ କୁକୁରକୁ ନେଇ ପରୀକ୍ଷଣ କରିଥିଲେ? ସ୍କିନର, ନା ପ୍ୟାଭଲଭ, ନା କୋଲର, ନା ଥର୍ଣ୍ଡାଇକ୍? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, Pavlov. 60, 30, 50, 40ର ମଧ୍ୟମା ହେଉଛି କେତେ? ମଧ୍ୟମା ହେବ ନା ମଧ୍ୟମର ଆମର ଫର୍ମୁଲା କ'ଣ ନା ସିଗ୍ମା ଏକ୍ସ। ମଧ୍ୟମର ଫର୍ମୁଲା କ'ଣ ଅଛି ନା Sigma X divide by N। ତାମାନେ ଏଠି ସିଗ୍ମା ଏକ୍ସ, ସମଷ୍ଟି ଏକ୍ସ କେତେ? 60 ଯୁକ୍ତ 30 ଯୁକ୍ତ 50 ଯୁକ୍ତ 40 ସମାନ କେତେ ହେଇଯିବ ନା 180 ଡିଭାଇଡ଼ ବାଇ 4। ତାମାନେ 180 ଡିଭାଇଡ଼ ବାଇ 4 କେତେ ହେଇଯିବ ନା ଉତ୍ତର ହେଇଯିବ ଅପସନ୍ ଡବଲ୍ I, 45 ହେଇଯିବ। ଓକେ, ପରବର୍ତ୍ତୀ ପ୍ରଶ୍ନ, କୌଣସି ବିତରଣରେ ବାରମ୍ବାର ଦେଖାଯାଉଥିବା ତଥ୍ୟକୁ କ'ଣ କୁହାଯାଏ? ମାଧ୍ୟ ନା ମଧ୍ୟମ ନା ଗରିଷ୍ଠକ ନା ବିଚ୍ୟୁତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, ଗରିଷ୍ଠକ। ପରବର୍ତ୍ତୀ ପ୍ରଶ୍ନ, ରୁଷୋ କେଉଁ ନାମକ ଗ୍ରାମ୍ୟ ବିଦ୍ୟାଳୟରେ ଅଧ୍ୟୟନ କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ବସି। ପରବର୍ତ୍ତୀ ପ୍ରଶ୍ନ, ରୁଷୋଙ୍କ ମତରେ କେଉଁ ସମୟ ବା ଅବସ୍ଥାକୁ ଶିଶୁର ନବ ଜନ୍ମଲାଭ ବୋଲି କୁହାଯାଏ? ଆମର କିଏ ଦେଲେ ନା ଅପସନ୍ ଗୁଡ଼ିକ ହେଉଛି ଶୈଶବ କାଳ ନା ବାଲ୍ୟକାଳ ନା ଯୌବନ କାଳ ନା କେଉଁଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, ଯୌବନ କାଳ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କେଉଁ ବିଷୟଟି ଗାନ୍ଧୀଙ୍କ ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଉତ୍ପାଦନ ଧର୍ମୀ, କର୍ମକେନ୍ଦ୍ରିକ, ଧନ୍ଦାକେନ୍ଦ୍ରିକ, ପାଠ୍ୟ ଖସଡ଼ା ବିହୀନ। ଆମର ଉତ୍ପାଦନ ଧର୍ମୀ, କର୍ମକେନ୍ଦ୍ରିକ, ଧନ୍ଦାକେନ୍ଦ୍ରିକ, ଏ ତିନିଟା ଯାକ କ'ଣ ନା ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ। କିନ୍ତୁ ଅପସନ୍ I ବି ପାଠ୍ୟ ଖସଡ଼ା ବିହୀନ ହେଉଛି ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ପ୍ରତିଶ୍ରୁତି ସ୍ତର? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, ପ୍ରତିକ୍ରିୟା। ଅଭ୍ୟାସ ମାଧ୍ୟମରେ କାର୍ଯ୍ୟ ହାସଲ ହୁଏ, ଏହା ଶିକ୍ଷଣର କେଉଁ ନିୟମ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ଅଭ୍ୟାସ ନିୟମ। ପ୍ରଶଂସା କେଉଁ ଧରଣର ଅଭିପ୍ରେରଣାର ଉଦାହରଣ? ଅନ୍ତଃ ନା ବାହ୍ୟ ନା ଉଭୟ ନା କେଉଁଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ବାହ୍ୟ। ଓଡ଼ିଶାରେ ଡିପିଇପି କାର୍ଯ୍ୟକ୍ରମ ପାଇଁ କିଏ ଆର୍ଥିକ ସହାୟତା କରୁଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ବିଶ୍ୱ ବ୍ୟାଙ୍କ। ନିମ୍ନଲିଖିତ କେଉଁ କାରକଟି ଏକ ଦେଶର ଜାତୀୟ ସଂହତି ରକ୍ଷାରେ ବାଧା ସୃଷ୍ଟି କରେ ନାହିଁ? ଗୋଟିଏ ଭାଷା ଅନୁସରଣ କରିବା, ଜନସାଧାରଣଙ୍କ ମନରେ ସାମ୍ପ୍ରଦାୟିକ ଭାବର ଅଭିବୃଦ୍ଧି ଘଟାଇବା, ଦେଶରେ ଅଧିକ ରାଜନୈତିକ ଦଳର ସୃଷ୍ଟି, ଜାତି ପ୍ରଥା ଉପରେ ଗୁରୁତ୍ୱ ଦେବା। ସଠିକ୍ ଉତ୍ତରଟି ହେଉଛି ନା ଅପସନ୍ I, ଗୋଟିଏ ଭାଷା ଅନୁସରଣ କରିବା ହେଉଛି ଜାତୀୟ ସଂହତି ରକ୍ଷାରେ ବାଧା ସୃଷ୍ଟି କରେ ନାହିଁ। କେଉଁ କେନ୍ଦ୍ରୀୟ ପ୍ରବଣ ମାପକ ଅସମ୍ପୂର୍ଣ୍ଣ ବିତରଣ ପାଇଁ ପ୍ରଯୁଜ୍ୟ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ମଧ୍ୟମା। ପରବର୍ତ୍ତୀ ପ୍ରଶ୍ନ ନା ନିମ୍ନୋକ୍ତ ତଥ୍ୟ ଶ୍ରେଣୀର ଗରିଷ୍ଠକ କେତେ? 30, 28, 27, 27, 26, 25, 32, 27, 25। ତାମାନେ ଏଠି 27 କେତେଥର ଅଛି? ଥରେ, ଦୁଇଥର, ତିନିଥର। ତାମାନେ 27ର ବାରମ୍ବାରତା ସଂଖ୍ୟା ହେଉଛି ତିନୋଟି। ତାମାନେ ଇଏ ସର୍ବାଧିକ। ତେଣୁ ଯାହାର ବାରମ୍ବାରତା ସଂଖ୍ୟା ସର୍ବାଧିକ, ସେ ଗରିଷ୍ଠକ ସେଗୁଡ଼ା ହେବ। ତାମାନେ କେତେ ହେଇଯିବ ନା ଅପସନ୍ I B, 27। Okay, ପରବର୍ତ୍ତୀ ପ୍ରଶ୍ନ, କେଉଁ କମିଟି ସର୍ବପ୍ରଥମେ ଅପଚୟ ଓ ଆବଦ୍ଧତା ଉପରେ ସୁପାରିଶ କରିଥିଲେ? ହାଟଗ କମିଟି ନା କୋଠାରୀ କମିଶନ ନା ମୁଦାଲିଆର କମିଶନ, ଜାତୀୟ ଶିକ୍ଷାନୀତି? ସଠିକ୍ ଉତ୍ତରଟା ହେଉଛି ହାଟଗ କମିଟି, ଅପସନ୍ I. ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ ହେଉଛି ମାତୃଭାଷା ଉପରେ ଗୁରୁତ୍ୱ, ଆତ୍ମନିର୍ଭରଶୀଳ ଶିକ୍ଷା, ସହବନ୍ଧନ ମାଧ୍ୟମରେ ଶିକ୍ଷା ନା ଏଗୁଡ଼ିକ ସମସ୍ତ। ତାମାନେ ଇଏ ସବୁ ଯାକ ହେଉଛି ଗାନ୍ଧିଜୀଙ୍କ ଶିକ୍ଷା ଦର୍ଶନର ବୈଶିଷ୍ଟ୍ୟ। ଅପସନ୍ I ବି, ଏଗୁଡ଼ିକ ସମସ୍ତ ହେଉଛି ସଠିକ୍ ଉତ୍ତର। ସତ୍ୟବାଦୀ ବନ ବିଦ୍ୟାଳୟର ଶିକ୍ଷକମାନଙ୍କୁ କ'ଣ କୁହାଯାଉଥିଲା? ପାଞ୍ଚ ମେଣ୍ଟ ନା ପଞ୍ଚସଖା ନା ମିତ୍ରଦଳ ନା କେଉଁଟି ନୁହେଁ? ସଠିକ୍ ଉତ୍ତରଟା ହେଉଛି ଅପସନ୍ ଡବଲ୍ I, Panchasakha ହେଉଛି ସଠିକ୍ ଉତ୍ତର। ରୁଷୋ କେଉଁ ସହରରେ ଜନ୍ମଗ୍ରହଣ କରିଥିଲେ? ଜେନିଭା ନା ମେକ୍ସିକୋ ନା ୱାଶିଂଟନ ନା ପ୍ୟାରିସ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, Geneva. ଶେଷ ପ୍ରଶ୍ନ, ପଶୁବୁଦ୍ଧି ଶିକ୍ଷଣ କିଏ ରଚନା କରିଥିଲେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, Skinner. ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଏକ ପ୍ରାକ୍ଟିସ୍ ଭିଡ଼ିଓ ସହିତ ଦେଖାହେବା। ଯଦି କି ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। ରହୁଛି, thank you.